Everyone, good morning to all of you. Happy 77th Independence Day to all of you also. କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆଜି ହେଉଛି ସ୍ୱାଧୀନତା ଦିବସ। ସମଗ୍ର ଭାରତ ଏ ଦିବସଟି ପାଳନ କରୁଛି। ଆମେମାନେ ମଧ୍ୟ ଏଠି ପାଳନ କରୁଛୁ। କେମିତି ପାଳନ କରୁଛୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଆଜି ଆମର ଏଠି ପ୍ୟାରେଡ଼ ପ୍ରୋଗ୍ରାମ୍ ଚାଲିଛି। ସବୁ ସ୍କୁଲର ପିଲାମାନେ ଆସିଛନ୍ତି। ଦେଖନ୍ତୁ, ଏଠି ସବୁ ଆସିକି ରହିଗଲେଣି, ନିଜ ନିଜ ସ୍ଥାନରେ ସବୁ ରହିଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଲିଛି ଯୋଜନା। କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଆଗକୁ ବହୁତ ମଜା ଅଛି। ଯଦି ଆମ ଚ୍ୟାନେଲ୍ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ସ୍ୱାଧୀନତା ଦିବସରେ ମୁଁ ମୋର ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ଆଜି ସମଗ୍ର ରାଜ୍ୟ, ଦେଶ ସ୍ୱାଧୀନତା ଦିବସକୁ ଖୁସିରେ ମନାଉଥିବା ସମୟରେ ଆମର ବୀର ଶହୀଦମାନଙ୍କୁ ମନେ ପକାଇବା ପାଇଁ ଏ ଦିବସଟିକି ପାଳନ କରାଯାଏ। ସମଗ୍ର ଦେଶ ବି ପାଳୁଛି। ତ ସେଇ ମୁହୂର୍ତ୍ତରେ ଆମର ଆନନ୍ଦପୁର ମାଟିର ଜଣେ ବୀରପୁତ୍ର, ସିଏ ଏଇ 4-5 ଦିନ ହେବ ଶହୀଦ ହେଇଯାଇଛନ୍ତି ମାଓବାଦୀଙ୍କ ଗୁଳିରେ। ତ ତାଙ୍କ ପାଇଁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଉ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ ବୋଲି ଜଗନ୍ନାଥଙ୍କ ପାଖ ନିକଟରେ ପ୍ରାର୍ଥନା କରୁଛି। ଆଉ ଏଇଠି ଯେଉଁ ପ୍ୟାରେଡ଼ ହେଉଛି ବର୍ତ୍ତମାନ, ସେଇ ଶହୀଦଙ୍କ ମାଟିରେ ବି ବର୍ତ୍ତମାନ ପିଲାମାନଙ୍କର ପ୍ୟାରେଡ଼ ଚାଲିଛି। ଆନନ୍ଦପୁର ଭୂମିରେ ହିଁ ଚାଲୁଛି ବର୍ତ୍ତମାନ। ଦେଖନ୍ତୁ, ଇଏ ସିଏ ଶହୀଦଙ୍କର ଏରିଆରେ ଚାଲିଛି, ସୁଶାନ୍ତ ଖୁଣ୍ଟିଆଙ୍କ ଏରିଆ, ତାଙ୍କ ଘର ଏଇ ପାଖାପାଖି। ଆଉ କହିଲା ବେଳେ ତ ଆଖିରୁ ଲୁହ ଆସିଯାଉଛି, ଏତେ ଦୁଃଖଦ ବିଷୟ। ତାଙ୍କ ମାଆଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ତାଙ୍କ ୱାଇଫ୍ଙ୍କୁ ଶକ୍ତି ଦିଅନ୍ତୁ। ତ ଆଜି ସେ ଯବାନ ବଞ୍ଚିଥିଲେ ହୁଏତ କେଉଁଠି ଏଇଭଳିଆ ପ୍ୟାରେଡ଼ରେ ସେ ଯୋଗ ଦେଇଥାନ୍ତେ ଆଉ ଆମ ମାଟି ମାଆର ଗୌରବ ରଖିଥାନ୍ତେ। କିନ୍ତୁ ଆଜି ସେ ଆମ ଦୁନିଆରେ ନାହାନ୍ତି ବା ଆମ ଗହଳିରେ ଆଉ ସେ ନାହାନ୍ତି, ଶହୀଦ ହେଇଯାଇଛନ୍ତି। ଆଉ ଆମର ପିଲାମାନଙ୍କୁ ମଧ୍ୟ ଆମେ ଶିକ୍ଷା ଦେବା, ବାପାରେ ଦେଖନ୍ତୁ, ତମେମାନେ ସ୍କୁଲରେ ସବୁ ଟିଫିନ୍ ବକ୍ସ ପାଇଁ ମାଡ଼ଗୋଳ, ଝଗଡ଼ା ଏଇ ଭଲ ମନ୍ଦ ହେଉଛ, କିନ୍ତୁ ଏଇ ଗୋଟିଏ ଗୋଟିଏ ବୀର ପୁରୁଷ ବା ବୀର ସନ୍ତାନ ସେ କେମିତି ନକ୍ସଲଙ୍କ ସହିତ ଝଗଡ଼ା କରିକି ନିଜର ଜୀବନକୁ ପ୍ରାଣ ବଳି ଦେଉଛନ୍ତି। ତମେମାନେ ସେମିତି ଭଲ କର୍ମ କର, ନିଜ ମାଟିର, ନିଜ ଗାଁର, ନିଜ ବାପା ମାଆଙ୍କର, ଦେଶର, ରାଜ୍ୟର ନାଁ ରଖ, ଗୌରବ ଅର୍ଜନ କର। ଏତିକି ହିଁ ମୁଁ ମେସେଜ୍ ଦେବି ଛୋଟ ପିଲାମାନଙ୍କୁ। ଆଉ କହିବି, ଆନନ୍ଦପୁର ମାଟିର ଗର୍ବ ଆଉ ଗୌରବ ସୁଶାନ୍ତ ଖୁଣ୍ଟିଆ ଅମର ରହେ, ସୁଶାନ୍ତ ଖୁଣ୍ଟିଆ ଅମର ରହେ, ସୁଶାନ୍ତ ଖୁଣ୍ଟିଆ ଅମର ରହେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ଆଉ ଥରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଆଉ ତାଙ୍କୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଯବାନ। ଚାଲନ୍ତୁ ଦେଖିବା, ପିଲାମାନେ ସବୁ ସ୍କୁଲରୁ ଆସିଛନ୍ତି, ସେ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଏ ଦିବସଟିକି ପାଳନ କରୁଛନ୍ତି। ଆମର ତ ଆଜି ୱାଘା ବର୍ଡ଼ରରେ ବି ମଧ୍ୟ, ଆମ ଭାରତ ପାକିସ୍ତାନ ଯେଉଁ ୱାଘା ଅଟାରୀ ବର୍ଡ଼ରରେ ମଧ୍ୟ ଆମର ବୀର ପୁରୁଷମାନେ ବି ସେଠି ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ବି ତ ସେଠିକି ଯାଇପାରିବୁନୁ। ଆମ ଗାଁ ଗହଳିରେ ଥିବା ସ୍କୁଲ କଲେଜର ପିଲାମାନେ ତାଙ୍କୁ ଏଇ ଦେଶର ବୀର ପୁରୁଷମାନେ କେମିତି ଦେଶକୁ ସୁରକ୍ଷା ଦେଉଛନ୍ତି, କେମିତି ଜଗିଛନ୍ତି, ତା ଛଡ଼ା ଭାରତକୁ ଯିଏ ଶାସନ କରିଥିଲେ, ଆଜିର ଦିନଟିକୁ ସେ ହାତକୁ ଆଣିଥିଲେ, ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପାଳନ କରାହେଉଛି। ମହାତ୍ମା ଗାନ୍ଧୀଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ମିଳୁ, ସଦ୍ଗତି ଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ବି ମଧ୍ୟ ପ୍ରାର୍ଥନା। କାରଣ ସେ ବହୁବାର ଜେଲ୍ ଯାଇକି ଆମର ଦେଶକୁ ସ୍ୱାଧୀନ କରିଥିଲେ ଇଂରେଜମାନଙ୍କ ସହିତ ଲଢ଼ିକି। ସେଥିରେ ବି ବହୁତ ଫ୍ରିଡ଼ମ୍ ଫାଇଟର୍ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଛନ୍ତି। ଆଜି ସେଇ ଦିବସଟିକି ପାଳନ କରିବା ପାଇଁ ଆଉ ସେଇମାନଙ୍କୁ ମନେ ରଖିବା ପାଇଁ ଦିବସଟି ଖାସ୍ କରି ଆମେ ପାଳନ କରୁଛନ୍ତି। ଦେଖନ୍ତୁ, ଏଠି ଯେମିତି ପିଲାମାନେ ପ୍ୟାରେଡ଼ ଚାଲିଛନ୍ତି, ଯେଉଁ ଶହୀଦ ମାନେ ଆଜି ବୋଧେ କୌଣସି ନା କୌଣସି ଜାଗାରେ ସେ ଆଜି ଏହିପରି ଭାବରେ ଭାଗ ଦେଇ ନେଇଥାନ୍ତେ ପ୍ୟାରେଡ଼ରେ, କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି।
ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆମର କେମିତି ଏଠି ସେଲିବ୍ରେସନ୍ କରାହେଉଛି। ଆଉ ପିଲାମାନଙ୍କୁ ବହୁତ ଆୱାର୍ଡ଼ ପ୍ରୋଗ୍ରାମ୍ ବି ମଧ୍ୟ ଅଛି। କିଏ କେଉଁଥିରେ ସବୁ ଭଲ ମାର୍କ ରଖିଛନ୍ତି, ସେଇ ଅନୁସାରେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆୱାର୍ଡ଼ ମଧ୍ୟ ଦିଆଯିବ। ଏଇ ଯେଉଁ ମାଟି ଦେଖୁଛନ୍ତି ବା ଏଇ ଫିଲ୍ଡ ଦେଖୁଛନ୍ତି, ଇଏ ହେଉଛି ସେଇ ସୁଶାନ୍ତ ଖୁଣ୍ଟିଆଙ୍କର ଏରିଆ। ଆନନ୍ଦପୁର ମାଟିରେ ହିଁ ଚାଲିଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ବନ୍ଦେ ମାତରମ୍, ଏଇ ସ୍ଲୋଗାନରେ ଆମର ଏ ଏରିଆ ବର୍ତ୍ତମାନ ପ୍ରକମ୍ପିତ ହୋଇ ଉଠୁଛି। ଆଉ ଗୋଟିଏ ମଧ୍ୟ, ମୁଁ ବି ସର୍ବପ୍ରଥମେ ମୋର ଘରେ ହର ଘର ତିରଙ୍ଗା ସେଲିବ୍ରେସନ୍ କରିଥିଲି। ପ୍ରତ୍ୟେକ ଘରେ ଗୋଟେ ଗୋଟେ ତ୍ରିରଙ୍ଗା ମାରିବା ଦରକାର।
ବାବା, ତୁ ସାଇଡ୍ ହେଇଯା।
ଚାଲନ୍ତୁ, ଆମେ ସମସ୍ତେ ଭାରତୀୟ, ହର ଘର ତିରଙ୍ଗା ସେଲିବ୍ରେସନ୍ କରିବା ଆଉ ଗୋଟିଏ ଫ୍ଲାଗ୍ଟିଏ ନେଇକି ଘରେ ଲଗେଇବା। ଘର ଘରକା ତାକୁ ସେଲିବ୍ରେସନ୍ କରିବା ଆଉ ସମ୍ମାନ ଦେବା ଯେ ଆମେ ହେଉଛନ୍ତି ଭାରତୀୟ ବୋଲି। ଇଏ ହେଉଛି ଆମର ଗର୍ବ ଆଉ ଗୌରବ।